ଯାଜପୁର ଉଦ୍ଧାର ହେଲା ନେପାଳର ଶିଶୁ। 16 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ନିକଟରୁ ଶିଶୁକୁ ଉଦ୍ଧାର କରିଛି ଶିଶୁ ସୁରକ୍ଷା ୟୁନିଟ୍। ଉଦ୍ଧାର ଶିଶୁ ନେପାଳ ଜାଲପୋଖରୀ ଗାଁର ଧ୍ରୁବ ରାଣା ଏବଂ ସୀତାରାଣୀ ମଗରଙ୍କ ପୁଅ ବିଶାଲ ରାଣା ବୋଲି ଜଣାପଡ଼ିଛି। ଧ୍ରୁବ ଗୁଜରାଟର ଏକ କମ୍ପାନୀରେ କାମ କରନ୍ତି। ଏକ ଟ୍ରଲର ଯୋଗେ ସେ ଗତ କିଛିଦିନ ତଳୁ ନେପାଳରୁ ପଳାଇ ଆସିଥିଲେ। ରାସ୍ତାକଡ଼ରେ ବସିଥିବା ଦେଖି ଜଣେ ବ୍ୟବସାୟୀ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଖବର ଦେଇଥିଲେ। ଶିଶୁକୁ ଡିସିପିଓ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟିରେ ହାଜର କରିଥିଲେ। ପଚରାଉଚରା ପରେ ଶିଶୁଟିକୁ ଯାଜପୁର ବାଳାଶ୍ରମରେ ରଖାଯାଇଥିବା ସୂଚନା ମିଳିଛି। ପରିବାର ସହ ଯୋଗାଯୋଗ କରିବା ପରେ ତାକୁ ହସ୍ତାନ୍ତର କରିବାର ବ୍ୟବସ୍ଥା କରାଯିବ ବୋଲି ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
श्री दुर्गा आदर्श विद्यालय।
अच्छा, कैसे आए वहाँ से यहाँ पे?
ट्रेलर में।
अरे, क्यों आए थे?
ट्रेलर में गाड़ी में काम करता था, इधर आ गया।
ବେପାରକୁ ଭଦ୍ରକକୁ ବେପାର ଯାଉ ଆସୁ ଆସୁ ବାଟରେ ରୋଡ଼ ଉପରେ ଯାଉଥିଲା, ଗୋଟେ ଟ୍ରକ୍ ପାସ୍ କଲା, ସେଇଟା ତା ଗୋଡ଼ କଷିଥିଲା। ସେ ଗୋଡ଼ କଷିଟା ମୁଁ ରହିନି, ସେଠି କ'ଣ ହେଲା ପଚାରିନି। ସେଇଠି କହିଲା ଏମିତି ନେପାଳ ବୋଲିକି ସେଠି ଦୋକାନ ଗନି।
ଶିଶୁ ମଙ୍ଗଳ କମିଟିକି ନେଇକି ତାକୁ ପ୍ରଡକ୍ସନ୍ କରିଛୁ। ତାର ଯାହା ଯାହା କାଗଜପତ୍ର ଅଛି ଏବଂ ଏହା ସହିତ ଆମେ ପୋଲିସକି ଦେବୁ, ପୋଲିସରେ ମଧ୍ୟ ତାକୁ ତାର ଇନଫର୍ମେସନ୍ ଦେବୁ।
ନ୍ୟାସନାଲ ହାଇୱେ କଡ଼ରୁ ଗୋଟେ ପିଲାକୁ ଉଦ୍ଧାର କରିକି ଆଣିଛନ୍ତି, ଯେଉଁ ପିଲା କି ତାଙ୍କର ତା ଘର ନେପାଳ କହୁଛି। ସେ ପିଲା ଆମେ ଯାହା ଭାବିପାରୁଛୁ ବର୍ତ୍ତମାନ, ଯେତିକି ଆମେ ତାଠୁ ତଥ୍ୟ ସଂଗ୍ରହ କରୁଛୁ, ଏଥିରୁ ଜଣାପଡ଼ୁଛି ଯେ ସେ ପିଲା ତାର ନେପାଳର ଗୋଟେ ସ୍କୁଲରେ ପଢ଼ୁଥିଲା, କିନ୍ତୁ ଏ ଲକଡାଉନ ପାଇଁ ସେ ତାକୁ ତାଙ୍କ ପରିବାର ଲୋକ ତାକୁ କୌଣସି କାମରେ ନିୟୋଜିତ କରିଛନ୍ତି।